ଘରଭଡ଼ା ନିୟମର ପରିବର୍ତ୍ତନ, ସରକାର ଆଣିଲେ ନୂଆ ନିୟମ। ଏଗ୍ରିମେଣ୍ଟ କରିବା ହେଲା ବାଧ୍ୟତାମୂଳକ, ନହେଲେ 5,000 ଦଣ୍ଡ ଗଣିବେ। ଦେଖିବା ଓ ଜାଣିବା ପୁରା ଖବର। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଭଡ଼ା ଆଇନ କାର୍ଯ୍ୟକାରୀ ହୋଇଛି, ଯାହା ଘର ଭଡ଼ା ଦେବା ଓ ନେବା ପୂର୍ବରୁ ଏହି ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଭଡ଼ା ଚୁକ୍ତିନାମା ପଞ୍ଜୀକରଣ 2025। 2025ରେ ଭାରତରେ ଘର ଭଡ଼ା ପରିଚାଳନା ନିୟମରେ ଏକ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ନୂତନ ଭଡ଼ା ଆଇନ 2025 ଅନୁଯାୟୀ ଘର ମାଲିକମାନଙ୍କୁ ଏବେ ଭଡ଼ା ଚୁକ୍ତିନାମା ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ। ପୂର୍ବରୁ ଅଣପଞ୍ଜୀକୃତ ଭଡ଼ା ଚୁକ୍ତିନାମାକୁ ମଧ୍ୟ ବୈଧ ବିବେଚନା କରାଯାଉଥିଲା, କିନ୍ତୁ ଏହା ଆଉ ନାହିଁ। ଏହି ସଂସ୍କାରର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଘର ମାଲିକ ଏବଂ ଭଡ଼ାଟିଆ ଉଭୟଙ୍କ ଅଧିକାରକୁ ସୁରକ୍ଷା ଦେବା ଏବଂ ସାରା ଦେଶରେ ଭଡ଼ା ବିବାଦକୁ ହ୍ରାସ କରିବା। ଚୁକ୍ତିନାମା ପାଇଁ କ'ଣ ରହିଛି ପ୍ରାବଧାନ ଜାଣିବା। ଭଡ଼ା ଚୁକ୍ତିନାମା ପାଇଁ ଡିଜିଟାଲ ଷ୍ଟାମ୍ପିଂ। ନୂତନ ଆଇନ ଅନୁଯାୟୀ ଭଡ଼ା ଚୁକ୍ତିନାମା ଏବେ ଡିଜିଟାଲ ଷ୍ଟାମ୍ପିଂ କରାଯିବ, ଯାହା ଡକ୍ୟୁମେଣ୍ଟ ଗୁଡ଼ିକର ପ୍ରାମାଣିକତା ଏବଂ ସୁରକ୍ଷା ସୁନିଶ୍ଚିତ କରିବ। ଭଡ଼ା ଅବଧି 11 ମାସ କିମ୍ବା ତାଠାରୁ ଅଧିକ ହେଉ, ପଞ୍ଜୀକରଣ ଏବେ ଆବଶ୍ୟକ। ପଞ୍ଜୀକୃତ ଚୁକ୍ତିନାମା ବିନା ସମ୍ପତ୍ତି ଭଡ଼ା ଦେବା ବେଆଇନ ବୋଲି ବିବେଚନା କରାଯିବ ଏବଂ ଉଲ୍ଲଂଘନକାରୀଙ୍କୁ 5,000 ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏହି ପଦକ୍ଷେପ ନକଲି କିମ୍ବା ନକଲି ଡକ୍ୟୁମେଣ୍ଟ ବ୍ୟବହାରକୁ ମଧ୍ୟ ରୋକିବାର ଆଶା କରାଯାଉଛି। 2025 ଭଡ଼ା ଆଇନର ମୁଖ୍ୟ କଥା। ଭଡ଼ା ଚୁକ୍ତିନାମା ପଞ୍ଜୀକରଣ 2025 ମସିହାରେ କାର୍ଯ୍ୟକାରୀ ହୋଇଥିବା ନୂତନ ଭଡ଼ା ଆଇନରେ ଭଡ଼ା ଚୁକ୍ତିନାମା ପଞ୍ଜୀକରଣ ଆବଶ୍ୟକ। ଘର ମାଲିକ ଏବଂ ଭଡ଼ାଟିଆ ଉଭୟ କେବଳ ଷ୍ଟାମ୍ପ ପେପରରେ ଏକ ଭଡ଼ା ଚୁକ୍ତିନାମା ପ୍ରସ୍ତୁତ କରିବେ ନାହିଁ, ବରଂ ଡିଜିଟାଲ ଷ୍ଟାମ୍ପିଂ ସହିତ ଏହାକୁ ବୈଧ କରିବେ। ସ୍ଥାନୀୟ ସରକାରୀ ପୋର୍ଟାଲ ମାଧ୍ୟମରେ କିମ୍ବା ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଯାଇ ଅନଲାଇନରେ ପଞ୍ଜୀକରଣ ସମାପ୍ତ କରାଯାଇପାରିବ। ଏହି ନିୟମ ପାଳନ କରିବାରେ ବିଫଳ ହେଲେ 5,000 ଜରିମାନା ଦେଇ ହୋଇପାରେ। ଏହି ନିୟମ ସମଗ୍ର ଭାରତରେ ପ୍ରଯୁଜ୍ୟ, ଯଦିଓ କିଛି ଶିଳ୍ପ ୟୁନିଟ୍ ଏବଂ PSU ଛାଡ଼ ପାଇପାରନ୍ତି। ଘର ମାଲିକମାନଙ୍କୁ ଏବେ ଭଡ଼ା ଚୁକ୍ତିନାମାରେ ସମସ୍ତ ସର୍ତ୍ତାବଳୀ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବାକୁ ପଡ଼ିବ, ଯେପରିକି ଭଡ଼ା ପରିମାଣ, ସୁରକ୍ଷା ଜମା, ସମୟ ସୀମା ଏବଂ ନୋଟିସ୍ ଅବଧି ରହିବ। ଭଡ଼ା ଚୁକ୍ତିନାମା ପଞ୍ଜୀକରଣର ଲାଭ ଏବଂ ଉଦ୍ଦେଶ୍ୟ ହେଉଛି ଆଇନଗତ ସୁରକ୍ଷା ସମ୍ପର୍କିତ କେତେକ ଦ୍ରଷ୍ଟବ୍ୟ ଉଲ୍ଲେଖ କରିଛନ୍ତି। 1, ଘର ମାଲିକ ଏବଂ ଭଡ଼ାଟିଆ ଉଭୟଙ୍କୁ ଆଇନଗତ ସୁରକ୍ଷା ପ୍ରଦାନ କରେ। ବିବାଦ କ୍ଷେତ୍ରରେ ଏହା କୋର୍ଟରେ ବୈଧ ପ୍ରମାଣ ଭାବରେ କାର୍ଯ୍ୟ କରେ। 2, ଠକେଇ ନିବାରଣ। ଯେହେତୁ ସମସ୍ତ ଡକ୍ୟୁମେଣ୍ଟ ଏବେ ସରକାରୀ ଡାଟାବେସ୍ରେ ଡିଜିଟାଲ ଭାବରେ ସଂରକ୍ଷିତ, ନକଲି କିମ୍ବା ଠକେଇ ଚୁକ୍ତିନାମା ସୃଷ୍ଟି କରିବାର ସମ୍ଭାବନା ଯଥେଷ୍ଟ ହ୍ରାସ ପାଇଛି। 3, ସ୍ୱଚ୍ଛତା ଏବଂ ସ୍ପଷ୍ଟତା। ଭଡ଼ା ପରିମାଣ, ସୁରକ୍ଷା ଜମା ଏବଂ ଭଡ଼ା ପରିବର୍ତ୍ତନ ସମ୍ବନ୍ଧୀୟ ଧାରା ସ୍ପଷ୍ଟ ଏବଂ ସ୍ଥିର, ଭୁଲ ବୁଝାମଣା ଏବଂ ବିବାଦକୁ ହ୍ରାସ କରେ। ଦ୍ରୁତ ବିବାଦ ସମାଧାନ। 60 ଦିନ ମଧ୍ୟରେ ବିବାଦ ସମାଧାନ ପାଇଁ ସ୍ୱତନ୍ତ୍ର ଭଡ଼ା ଟ୍ରିବ୍ୟୁନାଲ ପ୍ରତିଷ୍ଠା କରାଯାଇଛି। 2025ରେ ଏକ ଭଡ଼ା ଚୁକ୍ତିନାମା କିପରି ପଞ୍ଜୀକରଣ କରିବେ? ଏକ ପଞ୍ଜୀକୃତ ଭଡ଼ା ଚୁକ୍ତିନାମା ପାଇଁ କ'ଣ ସବୁ ଦରକାର ପଡ଼ିବ? ଘର ମାଲିକ ଏବଂ ଭଡ଼ାଟିଆ ଉଭୟଙ୍କୁ ଏହି ସବୁ ଦଲିଲ ଗୁଡ଼ିକ ଦାଖଲ କରିବାକୁ ପଡ଼ିବ। ପରିଚୟ ପ୍ରମାଣ, ଆଧାର, ପ୍ୟାନ୍, ପାସପୋର୍ଟ ଇତ୍ୟାଦି। ଠିକଣା ପ୍ରମାଣ ସମ୍ପର୍କିତ ଡକ୍ୟୁମେଣ୍ଟ, ବିକ୍ରୟ did କିମ୍ବା ସମ୍ପତ୍ତି କର ରସିଦ, ଭଡ଼ା ଚୁକ୍ତିନାମାର ଡ୍ରାଫ୍ଟ କପି, ID ପ୍ରମାଣ ଏବଂ ଦୁଇ ଜଣ ସାକ୍ଷୀଙ୍କ ଫଟୋଗ୍ରାଫ। ପଦକ୍ଷେପ ପ୍ରକ୍ରିୟା। ଉଭୟ ପକ୍ଷଙ୍କ ପାରସ୍ପରିକ ସମ୍ମତିରେ ଏକ ଭଡ଼ା ଚୁକ୍ତିନାମା ପ୍ରସ୍ତୁତ କରନ୍ତୁ। ଷ୍ଟାମ୍ପ ପେପର କିମ୍ବା ଡିଜିଟାଲ ଷ୍ଟାମ୍ପିଂ ବ୍ୟବହାର କରି ଏହାକୁ ବୈଧ କରନ୍ତୁ। ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଯାଆନ୍ତୁ କିମ୍ବା ଅନଲାଇନରେ ପ୍ରକ୍ରିୟା ସମାପ୍ତ କରନ୍ତୁ। ଦୁଇ ଜଣ ସାକ୍ଷୀଙ୍କ ସମ୍ମୁଖରେ ଚୁକ୍ତିନାମାରେ ସ୍ୱାକ୍ଷର କରନ୍ତୁ। ପ୍ରକ୍ରିୟା ସମାପ୍ତ କରିବା ପାଇଁ ପଞ୍ଜୀକରଣ ଫି ପ୍ରଦାନ କରନ୍ତୁ। ଭଡ଼ା ଚୁକ୍ତିନାମା ପଞ୍ଜୀକରଣ 2025 ଅନୁଯାୟୀ ବିଶେଷ ନିୟମ। 11 ମାସରୁ ଅଧିକ ଅବଧି ସହିତ ଭଡ଼ା ଚୁକ୍ତିନାମା ପାଇଁ ପଞ୍ଜୀକରଣ ଆବଶ୍ୟକ। ଡିଜିଟାଲ ଷ୍ଟାମ୍ପିଂ ଆବଶ୍ୟକ ଏବଂ ଷ୍ଟାମ୍ପ ଡ୍ୟୁଟି ଅନଲାଇନରେ ପୈଠ କରିବାକୁ ପଡ଼ିବ। ଭଡ଼ା ବୃଦ୍ଧି କରିବା ପୂର୍ବରୁ ଘର ମାଲିକମାନଙ୍କୁ 90 ଦିନର ଲିଖିତ ନୋଟିସ୍ ପ୍ରଦାନ କରିବାକୁ ପଡ଼ିବ। ସୁରକ୍ଷା ଜମା 2 ମାସର ଭଡ଼ା ଅତିକ୍ରମ କରିପାରିବ ନାହିଁ। ଆଇନ ଅନୁଯାୟୀ ଅଣପଞ୍ଜୀକୃତ ଭଡ଼ା ଚୁକ୍ତିନାମା ଅବୈଧ ବିବେଚିତ ହେବ। ଆପଣଙ୍କ ପାଇଁ ଏହାର ଅର୍ଥ କ'ଣ? ନୂତନ ଆଇନ ଅନୁଯାୟୀ ଘର ମାଲିକ ଏବଂ ଭଡ଼ାଟିଆ ଉଭୟ ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନଙ୍କର ଭଡ଼ା ଚୁକ୍ତିନାମା ସଠିକ୍ ଭାବରେ ପଞ୍ଜୀକୃତ ହୋଇଛି କି। ଏହି ପଦକ୍ଷେପ କେବଳ ସେମାନଙ୍କର ଅଧିକାରକୁ ସୁରକ୍ଷା ଦିଏ ନାହିଁ, ବରଂ ବିବାଦ ହେଲେ ସେମାନଙ୍କର ଆଇନଗତ ସ୍ଥିତିକୁ ମଧ୍ୟ ସୁଦୃଢ଼ କରେ। ଡିଜିଟାଲ୍ ଷ୍ଟାମ୍ପିଂ ଡକ୍ୟୁମେଣ୍ଟ ଗୁଡ଼ିକରେ ସୁରକ୍ଷା ଏବଂ ପ୍ରାମାଣିକତାର ଏକ ଅତିରିକ୍ତ ସ୍ତର ଯୋଡ଼େ। ଭଡ଼ା ବୃଦ୍ଧି ପ୍ରତିବର୍ଷ 5ରୁ 10% ପର୍ଯ୍ୟନ୍ତ ସୀମିତ ଏବଂ ଏଥିପୂର୍ବରୁ ଜଣାଇବାକୁ ପଡ଼ିବ। ସ୍ୱତନ୍ତ୍ର ଭଡ଼ା ଟ୍ରିବ୍ୟୁନାଲ 60 ଦିନ ମଧ୍ୟରେ ବିବାଦର ସମାଧାନ କରିବେ। ଭଡ଼ା ଚୁକ୍ତିନାମା ପଞ୍ଜୀକରଣ ଆଇନ 2025 ଭାରତର ଭଡ଼ା ଗୃହ କ୍ଷେତ୍ରରେ ସ୍ୱଚ୍ଛତା, ନିରପେକ୍ଷତା ଏବଂ ଡିଜିଟାଲ ଶାସନ ଦିଗରେ ଏକ ପ୍ରମୁଖ ପଦକ୍ଷେପ। ପଞ୍ଜୀକରଣ ଏବଂ ଡିଜିଟାଲ ଷ୍ଟାମ୍ପିଂକୁ ବାଧ୍ୟତାମୂଳକ କରି ସରକାର ଏକ ସରଳ, ଅଧିକ ନିର୍ଭରଯୋଗ୍ୟ ଭଡ଼ା ପ୍ରକ୍ରିୟା ସୁନିଶ୍ଚିତ କରିବା ସହିତ ଘର ମାଲିକ ଏବଂ ଭଡ଼ାଟିଆ ଉଭୟଙ୍କୁ ଠକେଇ, ବିବାଦ ଏବଂ ଶୋଷଣରୁ ସୁରକ୍ଷା ଦେବାକୁ ଲକ୍ଷ୍ୟ ରଖିଛନ୍ତି। 1 ଅକ୍ଟୋବର 2025ରେ ଘରଭଡ଼ା ନିୟମର ପରିବର୍ତ୍ତନ ହୋଇଛି। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କ ଗୋଟିଏ ଲାଇକ୍ ଆମର ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। Bureau report, GTV Bharat Odia.